ଓମ୍ ଶାନ୍ତି। 30 ଅକ୍ଟୋବର 2020 ମସିହାର ସାକାର ମହାବାକ୍ୟ। ମିଠେ ବଚ୍ଚେ, ତୁମକୁ ଏକମାତ୍ର ବାବାଙ୍କଠାରୁ ଗୋଟିଏ ମତ ମିଳୁଛି, ଯାହାକୁ ଅଦ୍ୱୈତ ମତ କୁହାଯାଏ। ଏହି ଅଦ୍ୱୈତ ମତ ଆଧାରରେ ତୁମେ ଦେବତା ହେଉଛ। ପ୍ରଶ୍ନ: ଏହି ଭୁଲ ଭୁଲେୟା ସଦୃଶ ଖେଳରେ ମନୁଷ୍ୟ ସବୁଠାରୁ ମୁଖ୍ୟ କେଉଁ କଥାଟି ଭୁଲି ଯାଇଛନ୍ତି? ଉତ୍ତର: ଅନ୍ୟମାନଙ୍କର ଘର କେଉଁଠି, ତାହାର ରାସ୍ତା ହିଁ ଏହି ଖେଳକୁ ଆସି ଭୁଲି ଯାଇଛନ୍ତି। ଜଣା ନାହିଁ ଯେ ଘରକୁ କେବେ ଯିବାକୁ ହେବ ଏବଂ କିପରି ଯିବାକୁ ହେବ। ଏବେ ବାବା ତୁମମାନଙ୍କୁ ସାଥିରେ ନେଇଯିବା ପାଇଁ ଆସିଛନ୍ତି। ବର୍ତ୍ତମାନ ତୁମେମାନେ ବାଣୀଠାରୁ ଉର୍ଦ୍ଧ୍ୱକୁ ଅର୍ଥାତ୍ ସୁଇଟ୍ ହୋମ୍କୁ ଯିବା ପାଇଁ ପୁରୁଷାର୍ଥ କରୁଛ। ଗୀତ: ରାତ୍ରିର ପଥିକ ଥକି ଯାଅ ନାହିଁ। ଓମ୍ ଶାନ୍ତି। ଡ୍ରାମାର ଯୋଜନା ଅନୁସାରେ ଗୀତର ଅର୍ଥ ଆଉ କେହି ବୁଝିପାରିବେ ନାହିଁ। ମନୁଷ୍ୟମାନଙ୍କର କେତେକ ଗୀତ ଏପରି ରଚନା ହୋଇଛି, ଯାହାକୁ ତୁମକୁ ସାହାଯ୍ୟ କରୁଛି। ପିଲାମାନେ ଜାଣନ୍ତି ଯେ ଏବେ ଆମେ ଦେବୀ ଦେବତା ହେବାକୁ ଯାଉଛୁ। ଯେପରି ଲୌକିକ ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନେ କହିବେ ଯେ ଆମେ ଡାକ୍ତର ଅଥବା ବାରିଷ୍ଟର ହେବୁ, ସେହିପରି ତୁମର ବୁଦ୍ଧିରେ ଅଛି ଯେ ଆମେମାନେ ନୂଆ ଦୁନିଆରେ ସେହି ଦେବୀ ଦେବତା ହେବାକୁ ଯାଉଛୁ। କେବଳ ତୁମର ହିଁ ଏହି ଖ୍ୟାଲ ଆସୁଛି। ନୂଆ ଦୁନିଆ ସତ୍ୟଯୁଗକୁ ଅମର ଲୋକ କୁହାଯାଏ। ବର୍ତ୍ତମାନ ନା ସତ୍ୟଯୁଗ ଅଛି, ନା ଦେବତାମାନଙ୍କର ରାଜ୍ୟ ଅଛି। ଏଇଠି ତ ହୋଇପାରିବ ନାହିଁ। ତୁମେ ଜାଣିଛ ଯେ ଏହି ଚକ୍ରରେ ଘୁରି ଘୁରି ଆସି ଆମେ ଏବେ କଳିଯୁଗର ମଧ୍ୟ ଶେଷ ସମୟରେ ପହଞ୍ଚିଛୁ। ଏହି ଚକ୍ର ଆଉ କାହାରି ବୁଦ୍ଧିରେ ଆସିବ ନାହିଁ। ସତ୍ୟଯୁଗକୁ ତ ସେମାନେ ଲକ୍ଷ ଲକ୍ଷ ବର୍ଷ କହିଦିଅନ୍ତି। ତୁମମାନଙ୍କର ଏହି ନିଶ୍ଚୟ ଅଛି ଯେ ବାସ୍ତବରେ 5000 ବର୍ଷ ପରେ ଏହି ଚକ୍ରର ପୁନରାବୃତ୍ତି ହେଉଛି। ମନୁଷ୍ୟ 84 ଜନ୍ମ ହିଁ ନେଇଥାନ୍ତି। ଏହାର ହିସାବ ମଧ୍ୟ ଅଛି ନା? ଏହି ଦେବୀ ଦେବତା ଧର୍ମକୁ ଅଦ୍ୱୈତ ଧର୍ମ କୁହାଯାଏ। ଅଦ୍ୱୈତ ଶାସ୍ତ୍ର ବୋଲି ମଧ୍ୟ ମାନନ୍ତି। ତାହା ମଧ୍ୟ ଗୋଟିଏ। ବାକି ତ ଅନେକ ଧର୍ମ, ଅନେକ ଶାସ୍ତ୍ର ଅଛି। ତୁମେ ହେଉଛ ଏକ। ଜଣକ ଦ୍ୱାରା ହିଁ ଏକ ମତ ମିଳୁଛି, ତାହାକୁ ଅଦ୍ୱୈତ ମତ କୁହାଯାଉଛି। ଏହି ଅଦ୍ୱୈତ ମତ ତୁମକୁ ମିଳୁଛି। ଏହା ଦେବୀ ଦେବତା ହେବାର ପାଠପଢ଼ା ନା? ତେଣୁ ବାବାଙ୍କୁ ଜ୍ଞାନର ସାଗର, ନଲେଜଫୁଲ କୁହାଯାଏ। ପିଲାମାନେ ଜାଣିଛନ୍ତି ଯେ ଭଗବାନ ନୂଆ ଦୁନିଆ ପାଇଁ ଆମକୁ ପାଠ ପଢ଼ାଉଛନ୍ତି। ଏକଥା ଭୁଲିବା ଉଚିତ ନୁହେଁ। ସ୍କୁଲରେ ପିଲାମାନେ କ'ଣ ଶିକ୍ଷକଙ୍କୁ କେବେ ଭୁଲନ୍ତି କି? ନା। ଗୃହସ୍ଥ ବ୍ୟବହାରରେ ଯେଉଁମାନେ ରହନ୍ତି, ସେମାନେ ମଧ୍ୟ ଉଚ୍ଚ ପଦ ପାଇବା ପାଇଁ ପାଠ ପଢ଼ନ୍ତି। ତୁମେ ମଧ୍ୟ ନିଜର ଉନ୍ନତି କରିବା ପାଇଁ ଘର ଗୃହସ୍ଥ ରହି ପାଠ ପଢ଼ୁଛ। ଏହା ହୃଦବୋଧ ହେବା ଉଚିତ ଯେ ଆମେ ବେହଦର ବାପାଙ୍କ ଠାରୁ ପଢ଼ୁଛୁ। ଶିବ ବାବା ମଧ୍ୟ ବାବା, ପ୍ରଜାପିତା ବ୍ରହ୍ମା ମଧ୍ୟ ବାବା ଅଟନ୍ତି। ପ୍ରଜାପିତା ବ୍ରହ୍ମାଙ୍କର ଆଦିଦେବ ନାମରେ ଖ୍ୟାତି ଅଛି। ସେ କେବଳ ଅତୀତ ହୋଇଯାଇଛନ୍ତି। ଯେପରି ଗାନ୍ଧିଜୀଙ୍କର ମଧ୍ୟ ଅତୀତ ହୋଇଯାଇଛି। ତାଙ୍କୁ ବାପୁଜୀ କହୁଛନ୍ତି, କିନ୍ତୁ କିଛି ବି ବୁଝିନାହାନ୍ତି, କେବଳ କହିଦେଉଛ। ଶିବ ବାବା ହେଉଛନ୍ତି ସମ୍ପୂର୍ଣ୍ଣ ସତ୍ୟ। ବ୍ରହ୍ମା ବାବା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ। ଲୌକିକ ବାପା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ହୋଇଥାନ୍ତି। ବାକି ମେୟର ଅର୍ଥାତ୍ ନଗରପାଳିକା ଆଦିଙ୍କୁ ତ ଏପରି ବାପୁ ବୋଲି କହିଦିଅନ୍ତି। ସେସବୁ ମନଗଢ଼ା କଥା, କିନ୍ତୁ ଏହା ହେଉଛି ବାସ୍ତବ। ଆତ୍ମାମାନଙ୍କର ପିତା ପରମାତ୍ମା ଆସି ଆତ୍ମାମାନଙ୍କୁ ପ୍ରଜାପିତା ବ୍ରହ୍ମା ଦ୍ୱାରା ନିଜର କରୁଛନ୍ତି। ତେବେ ତାଙ୍କର ନିଶ୍ଚୟ ବହୁତ ସନ୍ତାନ ହୋଇଥିବେ। ସମସ୍ତେ ତ ଶିବ ବାବାଙ୍କର ସନ୍ତାନ, ତେଣୁ ତାଙ୍କୁ ସମସ୍ତେ ମନେ ପକାନ୍ତି।
କିନ୍ତୁ କେହି କେହି ତାଙ୍କୁ ମଧ୍ୟ ମାନନ୍ତି ନାହିଁ, ପକ୍କା ନାସ୍ତିକ ଥାନ୍ତି। ଯେଉଁମାନେ କହନ୍ତି ଯେ ଏଇ ଦୁନିଆ ସଂକଳ୍ପରେ ତିଆରି ହୋଇଛି। ବର୍ତ୍ତମାନ ବାବା ତୁମକୁ ବୁଝାଉଛନ୍ତି, ଏକଥା ବୁଦ୍ଧିରେ ରଖ ଯେ ଆମେ ପାଠ ପଢ଼ୁଛୁ, ଆମକୁ ଶିବ ବାବା ପାଠ ପଢ଼ାଉଛନ୍ତି। ଏକଥା ରାତି ଦିନ ମନେ ରହିବା ଉଚିତ। କିନ୍ତୁ ଏହି କଥାକୁ ହିଁ ମାୟା ସବୁବେଳେ ଭୁଲାଇ ଦିଏ। ତେଣୁ ମନେ ପକାଇବାକୁ ପଡ଼େ। ବାପା, ଶିକ୍ଷକ, ଗୁରୁ ତିନି ଜଣଙ୍କୁ ଭୁଲି ଯାଉଛନ୍ତି। ସେ ଜଣେ ହିଁ ଅଟନ୍ତି, ତଥାପି ବି ଭୁଲି ଯାଆନ୍ତି। ଏଥିରେ ହିଁ ରାବଣ ସହିତ ଲଢ଼େଇ ହୁଏ। ବାବା କହୁଛନ୍ତି, ହେ ଆତ୍ମାମାନେ, ତୁମେ ସତୋ ପ୍ରଧାନ ଥିଲ, ଏବେ ତମୋ ପ୍ରଧାନ ହୋଇଛ। ଯେତେବେଳେ ଶାନ୍ତିଧାମରେ ଥିଲ, ସେତେବେଳେ ପବିତ୍ର ଥିଲ। କୌଣସି ଆତ୍ମା ପବିତ୍ର ହେବା ବିନା ଉପରେ ରହିପାରିବ ନାହିଁ। ସେଥିପାଇଁ ସମସ୍ତ ଆତ୍ମା ପତିତ ପାବନ ବାବାଙ୍କୁ ଡାକୁଛନ୍ତି। ଯେତେବେଳେ ସମସ୍ତେ ପତିତ ତମୋ ପ୍ରଧାନ ହୋଇଯାଉଛନ୍ତି, ସେତେବେଳେ ବାବା ଆସି କହୁଛନ୍ତି, ମୁଁ ତୁମକୁ ସତୋ ପ୍ରଧାନ କରୁଛି। ତୁମେ ଶାନ୍ତିଧାମରେ ଥିବାବେଳେ ସମସ୍ତେ ପବିତ୍ର ଥିଲ। ସେଠାରେ କୌଣସି ଅପବିତ୍ର ଆତ୍ମା ରହିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ଦଣ୍ଡ ଭୋଗ କରି ପବିତ୍ର ନିଶ୍ଚୟ ହେବାକୁ ପଡ଼ିବ। ପବିତ୍ର ନ ହୋଇ କେହି ଫେରି ଯାଇପାରିବେ ନାହିଁ। ଯଦି ବି କେହି କେହି ଦିଅନ୍ତି ଯେ ବ୍ରହ୍ମରେ ଲୀନ ହେଲେ, ଅମକୁ ଜ୍ୟୋତିରେ ମିଶିଗଲେ, ଏସବୁ ଭକ୍ତି ମାର୍ଗର ଅନେକ ମତ। ଏହା ହେଉଛି ତୁମର ଅଦ୍ୱୈତ ମତ। ଏକମାତ୍ର ବାବା ହିଁ ମନୁଷ୍ୟରୁ ଦେବତା କରିପାରିବେ। ସେଥିପାଇଁ କଳ୍ପ କଳ୍ପ ବାବା ରାଜଯୋଗର ପାଠ ପଢ଼ାଇବାକୁ ଆସନ୍ତି। ତାଙ୍କର କର୍ତ୍ତବ୍ୟ ଅବିକଳ ପୂର୍ବ କଳ୍ପ ସଦୃଶ ହିଁ ଚାଲେ। ଏହା ଅନାଦି ପୂର୍ବ ନିର୍ମିତ ଡ୍ରାମା ଅଟେ ନା? ସୃଷ୍ଟି ଚକ୍ର ଘୁରି ଚାଲିଛି। ସତ୍ୟ, ତ୍ରେତା, ଦ୍ୱାପର, କଳିଯୁଗ ପରେ ହେଉଛି ଏହି ସଙ୍ଗମ ଯୁଗ। ମୁଖ୍ୟ ଧର୍ମ ହେଲା ଏହି ଦେବୀ ଦେବତା ଧର୍ମ। ଇସଲାମୀ, ବୌଦ୍ଧି, ଖ୍ରୀଷ୍ଟିଆନ ଯେଉଁଥିରେ ରାଜତ୍ୱ ଚାଲୁଅଛି। ବ୍ରାହ୍ମଣମାନଙ୍କର ରାଜତ୍ୱ ନାହିଁ କି କୌରବମାନଙ୍କର ରାଜତ୍ୱ ନାହିଁ। ଏବେ ତୁମମାନଙ୍କୁ ସବୁବେଳେ ବେହଦ ବାବାଙ୍କୁ ସ୍ମରଣ କରିବାକୁ ହେବ। ବ୍ରାହ୍ମଣମାନଙ୍କୁ ମଧ୍ୟ ତୁମେ ବୁଝାଇ ପାରିବ। ବାବା ଅନେକ ଥର ବୁଝାଇଛନ୍ତି ଯେ ସର୍ବପ୍ରଥମେ ହେଉଛନ୍ତି ବ୍ରାହ୍ମଣ ଚୋଟି। ପ୍ରଥମେ ପ୍ରଥମେ ତୁମେମାନେ ହିଁ ବ୍ରହ୍ମା ମୁଖବଂଶାବଳୀ ଅଟ। ଏକଥା ତୁମେମାନେ ଜାଣିଛ। ପୁଣି ଭକ୍ତି ମାର୍ଗରେ ଆମେ ହିଁ ପୂଜ୍ୟରୁ ପୂଜାରୀ ହୋଇଯାଉଛୁ। ପୁଣି ଏବେ ଆମେ ପୂଜ୍ୟ ହେଉଛୁ। ସେହି ବ୍ରାହ୍ମଣମାନେ ଗୃହସ୍ଥୀ ହୋଇଥାନ୍ତି, ସନ୍ନ୍ୟାସୀ ନୁହେଁ। ସନ୍ନ୍ୟାସୀମାନେ ହଠଯୋଗ, ଘରଦ୍ୱାର ଛାଡ଼ିଯିବା ହଠ ଅଟେ ନା? ହଠଯୋଗୀ ମଧ୍ୟ ଅନେକ ପ୍ରକାରର ଯୋଗ ଶିଖାନ୍ତି। ଜୟପୁରରେ ହଠଯୋଗୀମାନଙ୍କର ମଧ୍ୟ ମ୍ୟୁଜିୟମ୍ ଅଛି, କିନ୍ତୁ ସେଠାରେ ରାଜଯୋଗର ଚିତ୍ର ନାହିଁ। ଏହି ଦିଲୱାଡ଼ାରେ ହିଁ ରାଜଯୋଗର ଚିତ୍ର ଅଛି। ଏହାର ତ ମ୍ୟୁଜିୟମ୍ ନାହିଁ। ହଠଯୋଗର କେତେ ମ୍ୟୁଜିୟମ୍ ଅଛି। ଏହି ଭାରତରେ ହିଁ ରାଜଯୋଗର ମନ୍ଦିର ଅଛି। ଏହା ହେଉଛି ଚୈତନ୍ୟ। ଏଇଠି ତୁମେ ଚୈତନ୍ୟରେ ବସିଛ। ମନୁଷ୍ୟମାନଙ୍କୁ ବିଲକୁଲ ଜଣା ନାହିଁ ଯେ ସ୍ୱର୍ଗ କେଉଁଠି ଅଛି। ଦିଲୱାଡ଼ା ମନ୍ଦିରରେ ତଳେ ତପସ୍ୟାରେ ବସିଛନ୍ତି। ଏହାର ସମ୍ପୂର୍ଣ୍ଣ ସ୍ମୃତି ଚିହ୍ନ ଅଛି। ସ୍ୱର୍ଗ ନିଶ୍ଚିତ ଭାବରେ ଉପରେ ଦେଖାଇବାକୁ ହେବ। ତେଣୁ ମନୁଷ୍ୟମାନେ ବୁଝିଯାଅ ଯେ ସ୍ୱର୍ଗ ଉପରେ ଅଛି। ଏହି ଚକ୍ର ସର୍ବଦା ଘୁରୁଛି। ଅଧାକଳ୍ପ ପରେ ସ୍ୱର୍ଗ ତଳକୁ ଚାଲିଯିବ, ପୁଣି ଅଧାକଳ୍ପ ପରେ ଉପରକୁ ଆସିଯିବ। ଏହାର ଆୟୁଷ କେତେ କେହି ଜାଣିନାହାନ୍ତି। ବାବା ସାରା ଚକ୍ରର କାହାଣୀ ତୁମକୁ ବୁଝାଇଛନ୍ତି। ତୁମେମାନେ ଜ୍ଞାନ ଧାରଣ କରି ଉପରକୁ ଯାଉଛ। ଚକ୍ର ପୁରା ହେଲେ ପୁଣି ନୂଆ ଚକ୍ର ଆରମ୍ଭ ହେବ। ଏକଥା ବୁଦ୍ଧିରେ ରହିବା ଦରକାର। ଯେପରି ସେହି ପାଠ ପଢ଼ିବା ବେଳେ ବୁଦ୍ଧିରେ ବହି ଆଦି ସବୁ ମନେ ରହେ ନା, ଏହା ମଧ୍ୟ ପାଠପଢ଼ା ଅଟେ। ଏହି ପାଠପଢ଼ା ବୁଦ୍ଧିରେ ଭରପୁର ରହିବା ଉଚିତ, ଭୁଲିଯିବା ଉଚିତ ନୁହେଁ। ଏହି ପାଠପଢ଼ାକୁ ବୁଢ଼ା, ଯୁବକ, ପିଲା ଆଦି ସମସ୍ତଙ୍କର ପଢ଼ିବା ପାଇଁ ହକ୍ ରହିଛି। କେବଳ ଅଳ୍ପ ଅର୍ଥାତ୍ ବାବାଙ୍କୁ ଜାଣିବାର ଅଛି। ବାବାଙ୍କୁ ଜାଣିଗଲେ ବାବାଙ୍କ ସମ୍ପତ୍ତି ମଧ୍ୟ ବୁଦ୍ଧିରେ ଆସିଯିବ। ପଶୁମାନଙ୍କର ମଧ୍ୟ ପିଲା ଛୁଆ ଆଦି ସବୁ ବୁଦ୍ଧିରେ ରହିଥାଏ। ଜଙ୍ଗଲକୁ ଗଲେ ବି ଘର ଆଉ ଛୁଆ ମନେ ପଡ଼ିଥାଏ, ନିଜେ ହିଁ ଖୋଜି ଖୋଜି ଆସିଯାଆନ୍ତି। ଏବେ ବାବା କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ ଏବଂ ନିଜ ଘରକୁ ମନେ ପକାଅ, ଯେଉଁଠାରୁ ତୁମେ ଅଭିନୟ କରିବା ପାଇଁ ଆସିଛ। ଆତ୍ମାକୁ ଘର ବହୁତ ପ୍ରିୟ ଲାଗିଥାଏ। କେତେ ମନେ ପକାଉଛନ୍ତି, କିନ୍ତୁ ରାସ୍ତା ଭୁଲି ଯାଇଛନ୍ତି। ତୁମ ବୁଦ୍ଧିରେ ଅଛି ଯେପରିକି ଆମେ ବହୁତ ଦୂରରେ ଅଛୁ, କିନ୍ତୁ ସେଠାକୁ କିପରି ଯିବାକୁ ହେବ, ଆମେ କାହିଁକି ଯାଇପାରିବା ନାହିଁ, ଏ କଥା କିଛି ହେଲେ ମଧ୍ୟ ଜଣା ନାହିଁ। ତେଣୁ ବାବା କହିଥିଲେ ଯେ ଭୁଲ ଭୁଲେୟା ଖେଳ ମଧ୍ୟ କରିଥାନ୍ତି। ଯେଉଁ ଆଡ଼କୁ ଗଲେ ମଧ୍ୟ ରାସ୍ତା ବନ୍ଦ ଥାଏ। ଏବେ ତୁମେମାନେ ଜାଣୁଛ ଯେ ଏହି ଲଢ଼େଇ ପରେ ସ୍ୱର୍ଗର ଦ୍ୱାର ଖୋଲିବ। ଏହି ମୃତ୍ୟୁଲୋକରୁ ସମସ୍ତେ ଯିବେ। ଏତେ ସବୁ ମନୁଷ୍ୟ କ୍ରମାନ୍ୱୟରେ ଧର୍ମ ଏବଂ ପାଠ ଅନୁସାରେ ଯାଇ ରହିବେ। ତୁମମାନଙ୍କ ବୁଦ୍ଧିରେ ଏବେ ଏହିସବୁ କଥା ଅଛି। ବ୍ରହ୍ମତତ୍ତ୍ୱକୁ ଯିବା ପାଇଁ ମନୁଷ୍ୟ କେତେ ମୁଣ୍ଡ ପିଟୁଛନ୍ତି। ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ଆତ୍ମା ଶରୀରରୁ ବାହାରି ଗଲା ପରେ ଆଉ କିଛି ଆବାଜ ହୁଏ ନାହିଁ। ପିଲାମାନେ ଜାଣନ୍ତି, ତାହା ତ ଆମର ସୁଇଟ୍ ହୋମ୍, ମିଠା ଘର। ଦେବତାମାନଙ୍କର ହେଉଛି ସୁଇଟ୍ ରାଜଧାନୀ, ଅଦ୍ୱୈତ ରାଜଧାନୀ। ବାବା ଆସି ରାଜଯୋଗ ଶିଖାଉଛନ୍ତି, ସାରା ସୃଷ୍ଟିର ଜ୍ଞାନ ବୁଝାଉଛନ୍ତି। ପୁଣି ଯାହାର ଭକ୍ତି ମାର୍ଗରେ ଶାସ୍ତ୍ର ଆଦି ରଚନା କରିଛନ୍ତି। ଏବେ ତୁମକୁ ସେ ଶାସ୍ତ୍ର ଆଦି ଆଉ ପଢ଼ିବା ଦରକାର ନାହିଁ। ସେହି ସ୍କୁଲରେ ବୁଢ଼ୀମାନେ ପଢ଼ନ୍ତି ନାହିଁ। ଏଠାରେ ତ ସମସ୍ତେ ପାଠ ପଢ଼ୁଛନ୍ତି। ତୁମେ ଅମର ଲୋକରେ ଦେବତା ହୋଇଯାଉଛ। ସେଠାରେ ଏପରି କୌଣସି ଶବ୍ଦ କୁହାଯାଏ ନାହିଁ ଯାହାଦ୍ୱାରା କାହାର ଗ୍ଲାନି ହେବ। ଏବେ ତୁମେ ଜାଣୁଛ ସ୍ୱର୍ଗ ଅତୀତ ହୋଇଯାଇଛି, ଯାହାର କେବଳ ମହିମା ରହିଛି। କେତେ ମନ୍ଦିର ନିର୍ମାଣ କରୁଛନ୍ତି। ତାଙ୍କୁ ପଚାର ଯେ ଏହି ଲକ୍ଷ୍ମୀନାରାୟଣ କେବେ ଏଠାକୁ ଆସିଥିଲେ, କିଛି ବି ଜଣା ନାହିଁ। ଏବେ ତୁମେ ଜାଣିଛ ଯେ ଆମକୁ ଘରକୁ ଯିବାକୁ ହେବ। ମୁଁ ପିଲାମାନଙ୍କୁ ବୁଝାଇଛି, ଓମର ଅର୍ଥ ଅଲଗା ଏବଂ ସୋ ହମ୍ର ଅର୍ଥ ଅଲଗା ଅଟେ। ପୁଣି ସେମାନେ ଓମ୍ ସୋ ହମ୍ର ଅର୍ଥକୁ ଏକ କରିଦେଇଛନ୍ତି। ତୁମେ ଆତ୍ମା ଶାନ୍ତିଧାମର ବାସିନ୍ଦା, ଏଠାକୁ ଅଭିନୟ କରିବା ପାଇଁ ଆସୁଛ। ପୁଣି ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛ। ଓମ୍ ଅର୍ଥାତ୍ ମୁଁ ଆତ୍ମା, କେତେ ଅନ୍ତର ଅଛି। ପୁଣି ସେମାନେ ଉଭୟକୁ ଏକ କରିଦେଉଛନ୍ତି। ଏହା ବୁଦ୍ଧିରେ ବିଚାର କରିବା କଥା। କେତେକ ଠିକ୍ ଭାବରେ ବୁଝିପାରନ୍ତି ନାହିଁ, ତେଣୁ ଢୁଳାଇଥାନ୍ତି। ରୋଜଗାର କରିବା ସମୟରେ କେହି କେବେ ବି ଢୁଳାନ୍ତି ନାହିଁ। ତାହା ତ ଅଳ୍ପ କାଳ ପାଇଁ ରୋଜଗାର, ଏହା ତ ଅଧା କଳ୍ପ ପାଇଁ ଅଟେ। କିନ୍ତୁ ବୁଦ୍ଧି ଅନ୍ୟଆଡ଼େ ଘୁରି ବୁଲୁଥାଏ, ତେଣୁ ଥକିଯାଆନ୍ତି, ହାଇ ମାରନ୍ତି। ତୁମମାନଙ୍କୁ ଆଖି ବନ୍ଦ କରି ବସିବା ଉଚିତ ନୁହେଁ। ତୁମେ ତ ଜାଣିଛ ଯେ ଆତ୍ମା ଅବିନାଶୀ, ଶରୀର ବିନାଶୀ ଅଟେ। କଳିଯୁଗୀ ନର୍କବାସୀ ମନୁଷ୍ୟମାନଙ୍କୁ ଦେଖିବା ଆଉ ତୁମକୁ ଦେଖିବାରେ ମଧ୍ୟ ରାତି ଦିନର ଫରକ ହୋଇଯାଉଛି। ଆମେ ଆତ୍ମା ବାବାଙ୍କ ଦ୍ୱାରା ପାଠ ପଢ଼ୁଛୁ, ଏକଥା କାହାକୁ ହେଲେ ଜଣା ନାହିଁ। ଜ୍ଞାନର ସାଗର ପରମପିତା ପରମାତ୍ମା ଏଠାକୁ ଆସି ପାଠ ପଢ଼ାଉଛନ୍ତି। ମୁଁ ଆତ୍ମା ଶୁଣୁଛି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ତୁମର ବୁଦ୍ଧି ଉପରକୁ ଚାଲିଯିବ। ଶିବ ବାବା ଆମକୁ ଜ୍ଞାନ ଶୁଣାଉଛନ୍ତି, ସେଥିପାଇଁ ବୁଦ୍ଧି ବହୁତ ସ୍ୱଚ୍ଛ ଦରକାର। ବୁଦ୍ଧିକୁ ସ୍ୱଚ୍ଛ କରିବା ପାଇଁ ବାବା ଯୁକ୍ତି ବତାଉଛନ୍ତି ଯେ ନିଜକୁ ଆତ୍ମା ଭାବିଲେ ନିଶ୍ଚୟ ବାବା ମନେ ପଡ଼ିବେ। ନିଜକୁ ଆତ୍ମା ଏଥିପାଇଁ ଭାବନ୍ତି ଯେ ବାବା ଯେପରି ମନେ ପଡ଼ନ୍ତୁ, ତାଙ୍କ ସହିତ ସମ୍ବନ୍ଧ ରହୁ, ଯାହାକି ସାରା କଳ୍ପ ହେବ ଛିନ୍ନ ହୋଇଯାଇଛି। ସେଠାରେ ତ ପ୍ରାରବ୍ଧ ସ୍ୱରୂପ କେବଳ ସୁଖ ହିଁ ସୁଖ ଅଛି, ଦୁଃଖର କଥା ନାହିଁ। ତେଣୁ ତାହାକୁ ସ୍ୱର୍ଗ କୁହାଯାଏ। ସ୍ୱର୍ଗର ସ୍ଥାପକ ହିଁ ସ୍ୱର୍ଗର ମାଲିକ କରୁଛନ୍ତି। ଏହିପରି ବାବାଙ୍କୁ ମଧ୍ୟ କେହି କେହି ଭୁଲି ଯାଉଛନ୍ତି। ବାବା ଆସି ସନ୍ତାନମାନଙ୍କୁ ପୋଷ୍ୟ କରୁଛନ୍ତି। ମାରୁଆଡ଼ିମାନେ ବହୁତ ପୋଷ୍ୟ ସନ୍ତାନ ଗ୍ରହଣ କରିଥାନ୍ତି। ତେବେ ଖୁସି ହେଉଥିବ ନା ଯେ ମୁଁ ସାହୁକାରଙ୍କ କୂଳକୁ ଆସିଛି। ସାହୁକାରଙ୍କର ସନ୍ତାନ ଗରିବ ପାଖକୁ କେବେ ବି ଯିବ ନାହିଁ। ଏମାନେ ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ, ତେବେ ନିଶ୍ଚିତ ମୁଖ ବଂଶାବଳୀ ହେବେ ନା। ତୁମେ ହେଉଛ ମୁଖ ବଂଶାବଳୀ ବ୍ରାହ୍ମଣ, ସେମାନେ କୁଖ ବଂଶାବଳୀ ଅର୍ଥାତ୍ ଗର୍ଭଜାତ। ତୁମେ ହିଁ ଏହାର ଅନ୍ତରକୁ ଜାଣୁଛ। ତୁମେମାନେ ଯେତେବେଳେ ସେମାନଙ୍କୁ ବୁଝାଇବ, ସେତେବେଳେ ସେମାନେ ମୁଖ ବଂଶାବଳୀ ହେବେ। ଏହା ହେଉଛି ପୁଷ୍ୟ ରୂପେ ଗ୍ରହଣ କରିବା। ସ୍ତ୍ରୀକୁ ମୋର ସ୍ତ୍ରୀ ବୋଲି ଭାବନ୍ତି। ବାସ୍ତବରେ ସ୍ତ୍ରୀ କୁଖ ବଂଶାବଳୀ ନା ମୁଖ ବଂଶାବଳୀ? ସ୍ତ୍ରୀ ହେଉଛି ମୁଖ ବଂଶାବଳୀ। ପୁଣି ସନ୍ତାନ ହେଲେ ସେମାନେ କୁଖ ବଂଶାବଳୀ ହୁଅନ୍ତି। ବାବା କହୁଛନ୍ତି, ଏମାନେ ସମସ୍ତେ ମୁଖ ବଂଶାବଳୀ। ମୋର କହିବା ଦ୍ୱାରା ମୋର ହୋଇଛନ୍ତି ନା, ମୋର ସନ୍ତାନ ଅଟନ୍ତି। ଏହି କଥା କହିବା ଦ୍ୱାରା ନିଶା ଚଢ଼ୁଛି। ତେଣୁ ଏମାନେ ସମସ୍ତେ ହେଲେ ମୁଖ ବଂଶାବଳୀ। ଆତ୍ମା କ'ଣ ମୁଖ ବଂଶାବଳୀ କି? ଆତ୍ମା ତ ଅନାଦି ଅବିନାଶୀ ଅଟେ। ତୁମେ ଜାଣିଛ ଯେ ଏ ମନୁଷ୍ୟ ସୃଷ୍ଟି କିପରି ପରିବର୍ତ୍ତନ ହୁଏ। ପିଲାମାନଙ୍କୁ ତ ବହୁତ ପଏଣ୍ଟ ମିଳୁଛି। ତଥାପି ମଧ୍ୟ ବାବା କହୁଛନ୍ତି, ଯଦି ତୁମର କିଛି ଧାରଣା ହେଉନାହିଁ, ମୁଖ ଖୋଲୁନାହିଁ, ଜ୍ଞାନ ଶୁଣାଇ ପାରୁନାହଁ, କିନ୍ତୁ ତୁମେ ସଦାସର୍ବଦା ବାବାଙ୍କୁ ମନେ ପକାଉଥାଅ, ତେବେ ଯେଉଁମାନେ ଭାଷଣ କରୁଛନ୍ତି ତାଙ୍କଠାରୁ ମଧ୍ୟ ଉଚ୍ଚ ପଦ ପାଇପାରିବ। ଯେଉଁମାନେ ଭାଷଣ ଆଦି କରିଥାନ୍ତି, ସେମାନେ ମଧ୍ୟ କେବେ କେବେ ମାୟାର ତୋଫାନ ଲାଗିବା କାରଣରୁ ତଳକୁ ଖସି ପଡ଼ନ୍ତି। ଯଦି ସେମାନେ ମାୟାର ତୋଫାନରେ ତଳକୁ ନ ଖସି ବାବାଙ୍କୁ ସ୍ମରଣ କରିବେ, ତେବେ ଉଚ୍ଚ ପଦ ପାଇପାରିବେ। ଯିଏ ସବୁଠାରୁ ଅଧିକ ବିକାରଗ୍ରସ୍ତ ହୁଅନ୍ତି, ତେବେ ତାଙ୍କର ଯେପରି 5 ମହଲାରୁ ଖସି ପଡ଼ି ହାଡ଼ ଗୋଡ଼ ଭାଙ୍ଗି ଚୁନା ହୋଇଯାଏ। 5 ମହଲା ହେଉଛି ଦେହ ଅଭିମାନ, 4 ମହଲା ହେଉଛି କାମ ବିକାର। ପୁଣି ତଳକୁ ଆସ। ବାବା କହୁଛନ୍ତି କାମ ମହାଶତ୍ରୁ ଅଟେ। ପିଲାମାନେ ମଧ୍ୟ ଲେଖନ୍ତି ଯେ ବାବା, ଆମେ ତଳକୁ ଖସି ପଡ଼ିଲୁ। କ୍ରୋଧ ପାଇଁ ଏପରି କହିବେ ନାହିଁ ଯେ ମୁଁ ତଳେ ପଡ଼ିଗଲି। କଳା ମୁହଁ କରିବା ଦ୍ୱାରା ବହୁତ ଆଘାତ ଲାଗେ। ପୁଣି ଅନ୍ୟମାନଙ୍କୁ କହିପାରନ୍ତି ନାହିଁ ଯେ କାମ ମହାଶତ୍ରୁ ଅଟେ। ବାବା ବାରମ୍ବାର ବୁଝାଉଛନ୍ତି ଯେ କୁଦୃଷ୍ଟି ପ୍ରତି ବହୁତ ଯତ୍ନବାନ ହେବା ଉଚିତ। ସତ୍ୟଯୁଗରେ ଉଲଗ୍ନ ହେବାର କୌଣସି କଥା ହିଁ ନାହିଁ। ସେଠାରେ କାହାର କୁଦୃଷ୍ଟି ନାହିଁ, ସମସ୍ତଙ୍କର ସୁଦୃଷ୍ଟି ହୋଇଯାଏ। ତାହା ହେଉଛି ଦୈବୀ ରାଜ୍ୟ। ଏହା ହେଉଛି ବିକାରୀ ଦୁନିଆ। ଏବେ ତୁମ ଆତ୍ମାକୁ ସିଭିଲାଇଜ ଅର୍ଥାତ୍ ପବିତ୍ର ଦୃଷ୍ଟି ମିଳୁଛି, ଯାହାକି 21 ଜନ୍ମ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି। ସେଠାରେ କେହି ବି ବିକାରୀ ହୁଅନ୍ତି ନାହିଁ। ଏବେ ବାବା ମୁଖ୍ୟ କଥା ବୁଝାଉଛନ୍ତି ଯେ ବାବାଙ୍କୁ ମନେ ପକାଅ ଏବଂ 84 ଜନ୍ମର ଚକ୍ରକୁ ମନେ ପକାଅ। ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ଯିଏ ଶ୍ରୀନାରାୟଣ ଥିଲେ, ସେ ହିଁ ଶେଷରେ ଆସି ଭାଗ୍ୟଶାଳୀ ରଥ ହେଉଛନ୍ତି। ତାଙ୍କ ଶରୀରରେ ବାବା ପ୍ରବେଶ କରୁଛନ୍ତି, ତେଣୁ ସିଏ ଭାଗ୍ୟଶାଳୀ ହୋଇଯାଇଛନ୍ତି। ବ୍ରହ୍ମାରୁ ବିଷ୍ଣୁ, ବିଷ୍ଣୁରୁ ବ୍ରହ୍ମା, ଏଇ 84 ଜନ୍ମର ଚକ୍ର ବୁଦ୍ଧିରେ ରହିବା ଉଚିତ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ସ୍ମୃତି ଆଧାରରେ ବୁଦ୍ଧିକୁ ରିଫାଇନ୍ ଅର୍ଥାତ୍ ସ୍ୱଚ୍ଛ କରିବାକୁ ହେବ। ପାଠପଢ଼ା ଆଧାରରେ ତୁମର ବୁଦ୍ଧି ସର୍ବଦା ଭରପୁର ରହୁ। ବାବା ଏବଂ ଘରକୁ ସର୍ବଦା ସ୍ମୃତି ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ମନେ ପକାଇ ଦେବାକୁ ହେବ। ନମ୍ବର ଦୁସରା, ଏହି ଅନ୍ତିମ ଜନ୍ମରେ କୁଦୃଷ୍ଟିକୁ ସମାପ୍ତ କରି ସୁଦୃଷ୍ଟି ଅର୍ଥାତ୍ ପବିତ୍ର ଦୃଷ୍ଟି କରିବାକୁ ହେବ। କୁଦୃଷ୍ଟି ପ୍ରତି ବହୁତ ସାବଧାନ ରହିବାକୁ ପଡ଼ିବ। ବରଦାନ, ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ଉତ୍ଥାନ କଳାର ଅନୁଭବ କରି ରାଜ୍ୟ ଅଧିକାରୀ ହୋ। ଯଦି ଯୋଗ ଏବଂ ସେବାର ସନ୍ତୁଳନ ରହିବ, ତେବେ ପ୍ରତି ପାଦରେ ଉତ୍ଥାନ ଅର୍ଥାତ୍ ଉନ୍ନତି କଳାର ଅନୁଭବ କରିଚାଲିବ। ଯଦି ପ୍ରତ୍ୟେକ ସଂକଳ୍ପରେ ସେବାର ଭାବନା ରହିବ, ତେବେ ବ୍ୟର୍ଥ ସଂକଳ୍ପଠାରୁ ମୁକ୍ତ ହୋଇଯିବ। ସେବା ଜୀବନରେ ଏକ ଅଙ୍ଗ ହୋଇଯାଉ। ଯେପରି ଶରୀରରେ ସବୁ ଅଙ୍ଗ ଜରୁରୀ ଅଟେ, ସେପରି ବ୍ରାହ୍ମଣ ଜୀବନର ବିଶେଷ ଅଙ୍ଗ ହେଲା ସେବା। ବହୁତ ସେବା କରିବାର ସୁଯୋଗ ମିଳିବ, ସ୍ଥାନ ମିଳିବ, ସଙ୍ଗ ମିଳିବ। ଏହା ମଧ୍ୟ ଭାଗ୍ୟର ପ୍ରତୀକ। ଏହିଭଳି ସେବାର ସୁବର୍ଣ୍ଣ ସୁଯୋଗ ନେଉଥିବା ପିଲାମାନେ ହିଁ ରାଜ୍ୟ ଅଧିକାରୀ ହୋଇଯାଆନ୍ତି। ସ୍ଲୋଗାନ: ପରମାତ୍ମା ସ୍ନେହର ପାଳନାର ସ୍ୱରୂପ ହେଲା ସହଜ ଯୋଗୀ ଜୀବନ। ଓମ୍ ଶାନ୍ତି।
बाबा तुम कितने अच्छे हो, बाबा तुम कितने प्यारे हो। सच कहते हैं हम, एक तुम ही अपनी अखियों के तारे हो। बाबा तुम कितने अच्छे हो, बाबा तुम कितने प्यारे हो। सच कहते हैं हम, एक तुम ही अपनी अखियों के तारे हो। बाबा तुम कितने अच्छे हो। दिल तख्त पे हमें बिठाया है, मस्तक मणि बनाया है, गुण ज्ञान खजाने दे करके हमें सबसे धनी बनाया है। रत्नों की थालियां भर भर के आंचल भर दिए हमारे हो। बाबा तुम कितने अच्छे हो। ख्यालों में ना ख्वाबों में था यूं हमको मिल जाओगे, तुम बन के हजारों याद हमारे मन में यूं मुस्काओगे। महफिल ये मयसर दिन होंगे, हर खुशियाँ हम पर वारे हो। बाबा तुम कितने अच्छे हो। हसरत यही है हर दिल में, बाबा प्यार तुम्हारा भर जाए, संग के रंग में रंग के तेरे हंसते गाते हम घर जाएं। योगी पावन जीवन देकर नवयुग के दिए नजारे हो। बाबा तुम कितने अच्छे हो, बाबा तुम कितने प्यारे हो। सच